ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବଳରାମ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣଙ୍କୁ ମୁଁ ଆଜି ଜଣାଇବାକୁ ଚାହୁଁଛି ଯେ ମଧୁବାବୁ ପେନସନ୍ ଯୋଜନାରେ କେମିତି ଆପଣ ଅନ୍ତର୍ଭୁକ୍ତ ହୋଇ ସରକାରଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ଅର୍ଥରାଶି ଆପଣ କେମିତି ଆପଣଙ୍କ ଆକାଉଣ୍ଟରେ ଲାଭ ପାଇବେ। ମଧୁବାବୁ ପେନସନ୍ ଯୋଜନା କ'ଣ, ତା ଦେହରେ କ'ଣ ସ୍କିମ୍ ରହିଛି, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଯଦି ମୋ ଭିଡ଼ିଓକୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ ଆପଣ ଅଧିକ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ବିନା ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ଆପଣ ମଧୁବାବୁ ପେନସନ୍ ଯୋଜନାରେ କ'ଣ ଲାଭ ହେଉଛି, ତାହା ଆପଣଙ୍କୁ ମୁଁ ଜଣାଇବି। ମଧୁବାବୁ ପେନସନ୍ ଯୋଜନା ହେଉଛି, ଏଥିରେ ତିନୋଟି ସ୍କିମ୍ ରହିଛି, ଯେଉଁଥିରେ କି ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ବିଧବା ଭତ୍ତା ଅନ୍ତର୍ଭୁକ୍ତ ଅଛି। ଆପଣ ଯେକୌଣସି କାଟାଗୋରୀରେ ହୋଇଥିଲେ, ଆପଣଙ୍କୁ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତାହେଲେ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବା ବୟସ ପ୍ରାପ୍ତ ହୋଇଥିବା ଭତ୍ତା ଆପଣଙ୍କୁ ମିଳିବ। ଯଦି ବିଧବା ଭତ୍ତା, ଆପଣ ଯେକୌଣସି ନାରୀ ଯଦି ମ୍ୟାରେଜ୍ କରିସାରିଲା ପରେ ବିଧବା ହୋଇଯାଆନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଅନ୍ତର୍ଭୁକ୍ତ କରି ଆପଣଙ୍କୁ ବିଧବା ଭତ୍ତାରେ ଅର୍ଥରାଶି ପ୍ରଦାନ କରାଯିବ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ବା ଆପଣ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଆପଣଙ୍କୁ ସରକାର ତରଫରୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରି ଆପଣ ଏଥିରେ ଅର୍ଥରାଶି ପାଇପାରିବେ। ବନ୍ଧୁ, ସରକାରଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଏହି ତିନୋଟି ସ୍କିମ୍ ଏହି ମଧୁବାବୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛି। ଯଦି ଆପଣ ମଧୁବାବୁ ପେନସନ୍ ଯୋଜନା କେମିତି ଆପଣଙ୍କ ନିଜ ମୋବାଇଲରେ ବା ଲାପଟପ୍ରେ ଆପଣ ଆବେଦନ କରିପାରିବେ, ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଯଦି ଆପଣ ମୋ ଭିଡ଼ିଓକୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ବୁଝିପାରିବେ। ବନ୍ଧୁ, ଆମେ ଡେରି ନକରି ଆସନ୍ତୁ ଆଜି ଜାଣିବା ଯେ ମଧୁବାବୁ ପେନସନ୍ ଯୋଜନାରେ ଉପଲବ୍ଧ ହେଉଥିବା ସ୍କିମ୍, ଯେମିତିକି ତିନୋଟି ସ୍କିମ୍କୁ ଆପଣଙ୍କୁ ମୁଁ ଆଜି ଜଣେଇଲି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦୋସ୍ତ, ଡେରି ନକରି ଆସନ୍ତୁ ସିଧାସଳଖ ଆମେ ମଧୁବାବୁ ପେନସନ୍ ଯୋଜନା କେମିତି ଆପ୍ଲାଏ କରିବା, ତାହା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା।
ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲର ସ୍କ୍ରିନ୍ ଉପରକୁ ଆସି ଗୁଗୁଲ୍ ଉପରେ ସର୍ଚ୍ଚ କରନ୍ତୁ SSEPD। ଦେଖନ୍ତୁ, SSPED search କରିକି, ସର୍ଚ୍ଚ କରିସାରିଲା ପରେ ଏକ ନୂଆ ପେଜ୍ ଓପନ୍ ହେଉଛି, ଯେଉଁଥିରେ ଦେଖନ୍ତୁ ssepd.gov.in ଆପଣ ଏଇଠି ଦେଖିପାରୁଥିବେ। ଏ ଗଭର୍ଣ୍ଣମେଣ୍ଟ ସାଇଟ୍, ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଯେଉଁ ପେନସନ୍ ଯୋଜନା ଅଛି, ତା ସାଇଟ୍ ଓପନ୍ ହେଇଯାଇଛି, ନୂଆ ପେଜ୍ ଓପନ୍ ହେଇଯାଇଛି। ତାପରେ ଆପଣ ଜୁମ୍ କରି ଟିକେ ଦେଖିପାରୁଥିବେ ଯେ ଦେଖନ୍ତୁ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, Social Security of Empowerment of Person with Disability Department, Government of Odisha। ଆପଣଙ୍କୁ ଏଇଠି ଦେଖାଇ ପାରୁଥିବେ, ଆପଣଙ୍କୁ ଏ ଜାଗାରେ ଦେଖିପାରୁଥିବେ ଆପଣ। ଆଉ ଏହା ନବୀନ ସାର୍ଙ୍କର ଫଟୋ ରହିଛି। ଆପଣ କ'ଣ କରିବେ, ହେଲ୍ପଲାଇନ୍ ଯଦି ଚାହୁଁଥିବେ, ତାହେଲେ ହେଲ୍ପଲାଇନ୍ ମାଧ୍ୟମରେ ଆପଣ ଏଠି ଯାଞ୍ଚ ବି କରିପାରିବେ, ଏ ପେନସନ୍ ଯୋଜନାରେ କ'ଣ ହେଉଛି କ'ଣ ନାହିଁ, ତା ଲାଭ ବି ଉଠାଇ ପାରିବେ। ଆପଣଙ୍କୁ ଟିକେ ଜୁମ୍ ଆଉଟ୍ କରି ଆପଣଙ୍କୁ ଜଣାଉଛି ଯେ ଆପଣ ପେନସନ୍ ପାଇଁ ଯେଉଁ ଆବେଦନ କରିବେ, ତା ପାଇଁ କ'ଣ କରିବାକୁ ପଡ଼ିବ। ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲେ ଲେଖା ହେଉଛି ପେନସନ୍ ସ୍କିମ୍ସ। ପେନସନ୍ ସ୍କିମ୍ସ ଉପରେ ଆପଣ ଦେଖିପାରୁଥିବେ, ଏଠି ସିମ୍ବଲ୍ ଆସୁଥିବ। ଆପଣ ଏଇ ପେନସନ୍ ସ୍କିମ୍ ଉପରେ କ୍ଲିକ୍ କରିବେ। ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲା ହୋମ୍ ଲେଖିବେ। ଦେଖନ୍ତୁ, ଏବେ ଓପନ୍ ହେଇଯାଇଛି। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଦେଖାଉଥିବ ଯେ ସେଇ ସାଇଟ୍ ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା ଆପଣ ଖୋଲୁଛନ୍ତି ପେନସନ୍ ତରଫରୁ, ଆପଣଙ୍କୁ ଲେଖା ହେଇଥିବ ଆପ୍ଲିକାଣ୍ଟ ଫର୍ ବେନିଫିସିଆରୀ। କେଉଁଠି ଲେଖା ହେଇଛି ଦେଖନ୍ତୁ, ଆପ୍ଲିକାଣ୍ଟ ଅଫ୍ ବେନିଫିସିଆରୀ ଏଇ ଜାଗା ଉପରେ। ଏଇ ଜାଗା ଉପରେ କ୍ଲିକ୍ ଆପଣ ଦେଖିପାରୁଥିବେ। ଟିକେ ଉପରକୁ ସ୍କ୍ରୋଲ୍ କରି ଲେଖା ହେଇଥିବ ଚୁଜ୍ your schemes. ଆପଣ କେଉଁଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି ମଧୁବାବୁ ପେନସନ୍ ଯୋଜନା, National Social Assistance Programme, free laptop distribution। ଆପଣ କ'ଣ କରିବେ, ମଧୁବାବୁ ପେନସନ୍ ଯୋଜନାରେ ଆପଣ ପେନସନ୍ ପାଇବା ପାଇଁ ଉପଯୁକ୍ତ, ତାହେଲେ ଆପଣ ସେଇ ଜାଗା ଉପରେ କ୍ଲିକ୍ କରନ୍ତୁ। ଏ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏଇ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା କ୍ଷଣି ଏକ ପ୍ରୋସିଡ୍ ଆସୁଥିବ। ଦେଖନ୍ତୁ, ଏଇ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା କ୍ଷଣି ଏକ ନୂଆ ପେଜ୍ ଓପନ୍ ହେବ, ଯେଉଁଥିରେ କିଛି ସ୍କିମ୍ ଆସିବ, ଆପଣ କେଉଁଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଏବେ ଓପନ୍ ହେଇଗଲା। ତାପରେ ଦେଖନ୍ତୁ, ଲେଖା ହେଇଛି ପେନସନ୍ ଟାଇପ୍। ଆପଣ କେଉଁ ପ୍ରକାର ପେନସନ୍ ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଖୋଲି ଖୋଲି ଦେଖାଇ ଦେଉଛି। ଦେଖନ୍ତୁ, ଓଲ୍ଡ ପେନସନ୍, ଆପଣ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି, ୱାଇଣ୍ଡ ଆଣ୍ଡ ବିଧବା ଭତ୍ତା, ଡିସେବିଲିଟି ହେଉଛି ଆଉ ଅଲଗା କଜ୍ ଅଫ୍ ଲେଆଉଟ୍ ପେନସନ୍, ବିଭିନ୍ନ ପ୍ରକାର ଏଠି ଅଛି। ଅନମ୍ୟାରିଡ଼ ଓମେନ୍ସ ଅଛି, ଡିସ୍କଭରି ଟ୍ରାନ୍ସଲେସନ୍ ପାଇଁ ଯେଉଁଟା ଆମର ଯେଉଁ ମାଇଚିଆ କହନ୍ତି, ସେ ବି ତା ପାଇଁ ଅଛି। ବିଭିନ୍ନ ପ୍ରକାର ଅଛନ୍ତି। ଆପଣ କ'ଣ କରିବେ? ଓଲ୍ଡ ଫର୍ ଆପଣ ବାର୍ଦ୍ଧକ୍ୟ ଭତ୍ତା ଉପରେ କ୍ଲିକ୍ କରନ୍ତୁ। ବାର୍ଦ୍ଧକ୍ୟ ଭତ୍ତା କ୍ଲିକ୍ କରିସାରିଲା ପରେ ଆଜ୍ ପର୍ ନେମ୍, ଆପଣ ଯାହା ନାଁ ଅଛି ଆଧାର କାର୍ଡ଼ରେ, ସେଇ ନାଁକୁ ଏଠି ଫିଲ୍ଅପ୍ କରିବେ। ସେଇ ନାଁକୁ ଏଠି ଏଇ ଜାଗାରେ ଫିଲ୍ଅପ୍ କରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବାପା ନାଁ ଅଛି ବା ସ୍ପନ୍ସର ନେମ୍ ଅଛି, ଏଇ ଜାଗାରେ ଫିଲ୍ଅପ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆଉ ଟିକେ ଉପରୁ ସ୍କ୍ରୋଲ୍ କରି ଦେଖୁଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଏଇ ଜାଗା ଉପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଏଜ୍ ଅଟୋମେଟିକ୍ ଏଠି ହେଇଯିବ। ଆପଣ ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ବା 10th certificate ଦେଇପାରିବେ, ଆପଣଙ୍କର ଆଧାର କାର୍ଡ଼, ଭୋଟର ID card ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ଏଜ୍ ପାଇଁ, ଏଜ୍ ପ୍ରୁଫ୍ ପାଇଁ ଆପଣ ଜେଣ୍ଡର ସିଲେକ୍ଟ କରିବେ। ଆଧାର ନମ୍ବର ଏଇଠି ବି ଫିଲ୍ଅପ୍ କରିବେ। ଆଧାର ନମ୍ବର ସ୍କାନ୍ କପି, ଯେଉଁ ଆଧାର କାର୍ଡ଼ର ନମ୍ବର ଦେବେ, ତା'ର ଫଟୋଟାକୁ ସ୍କାନ୍ କରି ଆପଣ ଏଇଠି ଅପଲୋଡ଼ କରିବେ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଦିଆହେଇଛି, ସେ ମୋବାଇଲ୍ ନମ୍ବର ଦେବେ। ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଅଲରେଡ଼ି ହେଇଛି, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କ ଫଟୋ ଏଇଠି ସିଲେକ୍ଟ କରିବେ। ଏ ଜାଗାରେ ଫଟୋ ଅପଲୋଡ଼ କରିବେ। ଏ ଜାଗାରେ ଫଟୋ ଆପଣଙ୍କୁ ଶୋ କରିବ। ତାପରେ ସବ୍ ଡିଭିଜନ୍, ଆପଣ କେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି। ତାପରେ ଆଡ୍ରେସ୍ ବି ଦେବେ। ଆଉ ଆଡ୍ରେସ୍ ଦେଇସାରିଲା ପରେ ହାଉସ୍ ବା ପ୍ଲଟ୍ ନମ୍ବର, ସେଟା ମ୍ୟାଣ୍ଡେଟାରୀ ନୁହଁ। ଆପଣଙ୍କ ଯଦି ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ଅଛି, ତାହେଲେ ପ୍ଲଟ୍ ନମ୍ବର ଦେବେ। ଯଦି ନାହିଁ, ସେଥିରେ କୌଣସି ବାଧ୍ୟତାମୂଳକ ନୁହେଁ। ପିନ୍କୋଡ଼୍ ଦେବେ। ଆଉ କାଟାଗୋରୀ, ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ଆପଣ OBC, SC, ST, general ଭିତରେ କେଉଁଥିରେ ଯାଉଛନ୍ତି, ଆପଣ ସେଇ ହିସାବରେ ଦେବେ। ଯଦି ଆପଣଙ୍କୁ ଆଉ କିଛି ମାଗୁଛି ଯେ ଇନକମ୍ ସାର୍ଟିଫିକେଟ୍ ଯଦି ଅଛି, ଇନକମ୍ ସାର୍ଟିଫିକେଟ୍ ଦେବେ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, RI report, ତାଙ୍କୁ RI ପାଖରେ ଗୋଟେ ଲେଖା ଆଣିକି ଏଥିରେ ଅପଲୋଡ଼ କରିବେ। ନହେଲେ BPL card, ଆଜି ଆଗରୁ ଯେଉଁ BPL card ଥିଲା, ସେ BPL କାର୍ଡ଼ର କପି ବି ଏଠି ଅପଲୋଡ଼ କରିପାରିବେ। ଆଡ଼ିସନାଲ୍ ଡକୁମେଣ୍ଟ ବି ଅପଲୋଡ଼ କରିବେ, ଯାହା ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି। ଆଉ ଅପଲୋଡ଼ ଥମ୍ବନେଲ୍, ଯେଉଁମାନେ ପେନସନ୍, ଯାହା ନାଁରେ ପେନସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଯଦି ଲେଖାପଢ଼ା ଜାଣିନଥିବେ, ଯଦି ତା ଥମ୍ବନେଲ୍ ମାନେ ହେଉଛି ଯାହା ଆଙ୍ଗୁଠି ଟିପରେ ତା'ର ଫଟୋ ଉଠାଇ ସ୍କାନ୍ କରି ଏଠି ଅପଲୋଡ଼ କରିପାରିବେ। ଯଦି ପଢ଼ା ଲେଖା ହେଇଥିବେ, ସିଗ୍ନେଚର୍ ମାରି ତା ସ୍କାନ୍ କରି ଆପଣ ଅପଲୋଡ଼ କରିବେ। ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଯେଉଁ ବ୍ୟାଙ୍କ ଆପଣ କେଉଁ ବ୍ୟାଙ୍କରେ ଚାହୁଁଛନ୍ତି, ସିଙ୍ଗିଲ୍ ବ୍ୟାଙ୍କ, ଜଏଣ୍ଟ ବ୍ୟାଙ୍କ, ଆପଣ ଯାହା ନାଁରେ ବି ଥିବ, ମାନେ ଆପଣ ଜଏଣ୍ଟ ବ୍ୟାଙ୍କ ବି ଦେଇପାରିବେ, ସିଙ୍ଗିଲ୍ ବ୍ୟାଙ୍କ ବି ଦେଇପାରିବେ, ଆପଣ ଉପରେ ଡିପେଣ୍ଡ କରେ। ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର, ଯାହା ନାଁରେ ବ୍ୟାଙ୍କ ଅପଲୋଡ଼ କରିବେ ତାଙ୍କ ନାଁ ଦେବେ, ଆକାଉଣ୍ଟ ନମ୍ବର ବି ଦେବେ, IFSC code ଦେବେ। ଚୁଜ୍ your bank, କେଉଁ bank, State Bank, Axis Bank, Bank of Baroda, ବିଭିନ୍ନ ପ୍ରକାର ବ୍ୟାଙ୍କ ଆସିବ ଅପସନ୍, ସେଠି ଦେବେ। ଆଉ ବ୍ରାଞ୍ଚ ବି ଦେବେ, ଚୁଜ୍ your branch. Branch ଦେଇସାରିଲା ପରେ ଅପଲୋଡ଼ ପାସବୁକ୍, ଆଉ ଯେଉଁ ବ୍ୟାଙ୍କ ଅପଲୋଡ଼ ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, ବ୍ରାଞ୍ଚ ଦେବେ, ଯେଉଁ ବ୍ୟାଙ୍କ ଦେବେ ତା'ର ସ୍କାନ୍ କରିବେ ପାସବୁକ୍ଟାକୁ, ଫ୍ରଣ୍ଟ ପେଜ୍ଟାକୁ ସେଠି ଅପଲୋଡ଼ କରିବେ। ଆଉ ଡିକ୍ଲାରେସନ୍ କ'ଣ ଆସୁଛି? I am Mister Mission as per applicant. ମୁଁ ଆପଣଙ୍କୁ ଏଇଠି ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁ ତିନିଟା ସିମ୍ବଲ୍ ଆସୁଛି ଗ୍ରୀନ୍ କଲର୍ର, ଆପଣଙ୍କୁ ଏଇ ଜାଗାରେ ମୁଁ ଜଣାଇ ଦେଉଛି, ଏ ତିନିଟା ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ କ'ଣ ଏଇଠି ଲେଖିବାକୁ ଦେଇଛି ଯେ ଆପଣ 60,000ରୁ ଯଦି ଅଧିକ ଇନକମ୍ କରୁଛନ୍ତି, ତାହେଲେ ଆପଣ ପେନସନ୍ ପାଇଁ କୌଣସି ହକଦାର ବନେଇ ପାରିବେ ନାହିଁ। ଯଦି 60,000ରୁ କମ୍ ଇନକମ୍ କରୁଛନ୍ତି, ତାହେଲେ ଆପଣ ପେନସନ୍ର ଯୋଗ୍ୟତା ହେଇପାରିବେ। ଆଉ ହେଉଛି ଏଠି କ'ଣ ଲେଖା ହେଉଛି, ଯଦି ଆପଣ କୌଣସି କ୍ରାଇମ୍ କରିନଥିବେ, ଯଦି ଆପଣଙ୍କ ନାଁରେ କୌଣସି ପୋଲିସ ଷ୍ଟେସନ୍ ଆପଣଙ୍କ କେସ୍ ନଥିବ, ଆପଣଙ୍କ ନାଁରେ କୌଣସି କ୍ରାଇମ୍ ନଥିବ, ତାହେଲେ ଏଠି ଆପଣ ଆପ୍ଲାଏ କରିପାରୁଥିବେ। ତାପରେ ଲେଖା ହେଇଛି ଥାର୍ଡ଼ ଅପସନ୍ ଯଦି 20 ବର୍ଷ, ଆପଣ ଓଡ଼ିଶାରେ 20 ବର୍ଷ ରହିଥିବା ଦରକାର। ଆପଣ ସେଇ ଓଡ଼ିଶା ଭିତରେ ଆପଣ 20 ବର୍ଷର ରହଣି ରହିସାରିଲା ପରେ ଆପଣ ପେନସନ୍ରେ ହକଦାର ବନେଇ ପାରିବେ। ଆଉ ଏଠି ଟିକେ ଧ୍ୟାନସରେ ପଢ଼ିକି ଆପଣ ଦେଖି ଏଠି ଜାଗାରେ ପଢ଼ୁଥିବେ, ସରି, ଏ ଜାଗାରେ ଟିକେ ପଢ଼ୁଥିବେ, ପଢ଼ି ଏ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏକ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କର ଯାହା ଯାହା ଫିଲ୍ଅପ୍ କରିଥିବେ ତାକୁ ଏକ ନୂଆ ପେଜ୍ ଓପନ୍ ହେଇପାରିବ। ତାକୁ ଚାହିଁଲେ ପ୍ରିଣ୍ଟ କରିପାରିବେ। ଆଉ ଆପଣଙ୍କୁ ସେଠି ଗୋଟେ ଆପ୍ଲିକେସନ୍ ନମ୍ବର ବାହାରିବ। ସେ ଆପ୍ଲିକେସନ୍ ନମ୍ବରଟାକୁ ଆପଣ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ନମ୍ବର ମିଳିବ, ଯେଉଁ ଆପ୍ଲିକେସନ୍ ନମ୍ବରରେ ଆପଣ ଆବେଦନ କରିବାର ଗୋଟେ ପଞ୍ଜୀକରଣ ID ବା ଆପ୍ଲିକେସନ୍ ନମ୍ବର ମିଳିବ। ଆପଣ ଚାହିଁଲେ ସେଟାକୁ ବି ଟ୍ରାକ୍ କରିକି ଜାଣିପାରିବେ। ଏତିକି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ମାନେ ପେନସନ୍ ପାଇଁ ଆପଣ ଆପ୍ଲିକେସନ୍ ପଠାଇଲେ ଆପ୍ଲିକେସନ୍ ଆପଣଙ୍କର ଭେରିଫାଏ ହେଇସାରିଲା ପରେ ଆପଣ ପେନ୍ସନ୍ ହକଦାର ହେଇପାରିବେ। ଯଦି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଗଲା, ତାହେଲେ ଆପଣ କ'ଣ କରିବେ ଯେ ଆସନ୍ତୁ, ମୁଁ ଆଉ ଦେଖାଇ ଦେଉଛି ଟିକେ ବ୍ୟାକ୍ ହୋମ୍ ପେଜ୍କୁ ଯାଇକି କେମିତି ଆପ୍ଲିକେସନ୍ ନମ୍ବର ଟ୍ରାକିଂ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଯେଉଁଠି ଲେଖିଥିଲା ଆପଣ କେଉଁଥିପାଇଁ ଆବେଦନ କରୁଛନ୍ତି, ତା ତଳକୁ ଟିକେ ଆସିବେ। ଲେଖା ହେଇଛି ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ, ଟ୍ରାକିଂ ଆପ୍ଲିକେସନ୍ ଷ୍ଟାଟସ୍। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ମିଳିଲା, ତା ଆପଣ କ'ଣ କରିବେ? ଏ ଆପ୍ଲିକେସନ୍ ନମ୍ବର ସେଇଠି ଦେବେ। କେଉଁଥିପାଇଁ ଆପଣ ଇଏ କରିଥିଲେ, ମଧୁବାବୁ ପେନସନ୍ ଯୋଗାଣ ଯୋଗୁଁ ଆପଣ ତା ଜାଗାରୁ କରିବେ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିବ। ସେ ଆପ୍ଲିକେସନ୍ ନମ୍ବର ଏଇଠି ଦେବେ। ଦେଇ ଆପଣଙ୍କୁ କ'ଣ କରିବେ? ଆଧାର ନମ୍ବର ଦେଇ, ଡେଟ୍ ଅଫ୍ ବାର୍ଥ ଦେଇ ସର୍ଚ୍ଚ କରିବେ। ଆପଣଙ୍କ ଆପ୍ଲିକେସନ୍ କେତେ ବାଟରେ ଗଲା, ତା ଟ୍ରାକିଂ କରି ଆପଣ ଜାଣିପାରିବେ। ବନ୍ଧୁ, ମୁଁ ଏଇ ସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠି ଯାଇକି ଏଇ ସାଇଟ୍ ଉପରେ କ୍ଲିକ୍ କଲା କ୍ଷଣି ଆପଣଙ୍କୁ ଡାଇରେକ୍ଟ ପେନ୍ସନ୍, ମଧୁବାବୁ ପେନସନ୍ ଯୋଜନା ଆପଣ ପଞ୍ଜୀକରଣ କରିପାରିବେ। ଆପଣଙ୍କୁ କେଉଁ ବିଷୟରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ମଧୁବାବୁ ପେନସନ୍ ଯୋଗୁଁ, ଆପଣ ମୋତେ ଯୋଗାଯୋଗ କରନ୍ତୁ। ଆଉ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ମୁଁ ଦେଇଦେବି ଲିଙ୍କ୍, ସେଠୁ ଯାଇକି ସିଧାସଳଖ ବି କରିପାରିବେ।